ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।
ଆସିଲେ।
ନନା ଏବେ ମନ୍ଦିରରୁ ଆସି ସାରିଲେଣି। ରାଧା ମାଧବଙ୍କ ମନ୍ଦିର, ହନୁମାନ ମନ୍ଦିର ପୂଜା ସାରିକି 9ଟା 10 ହେଲାଣି।
ଘର ମନ୍ଦିର ପୂଜା କରିବେ।
ଘର ଠାକୁର ଏବେ ପୂଜା କରିଦେବେ। ବୋଉ ଏଠି ବସିଛନ୍ତି। ନଡ଼ିଆ ତେଲ ଯେଉଁ ଆମର ରନ୍ଧା ହେଇକି ଆସିଥିଲା, ଦେଖନ୍ତୁ, କାଲି ତାକୁ ଆଉ ଟିକେ ମରା ହେଇକି ଥୁଆ ହେଲା, ତ ପୁରା ବସିଯାଇଛି, ପୁରା ହ୍ୱାଇଟ୍ ହେଇକି। ତ ଏପଟେ କ'ଣ ଆସିଛି ଆଜି? ଆଜି ଆସିଛି ମାଛ। ଆମ ପୁଅର ମାଛ ପସନ୍ଦ।
ଝିଅକୁ କାଢି ହଉନି ଲୋ।
ସେ ବସିଯାଇଛି ପୁରା ଜୋରରେ। ତ ଚାଲନ୍ତୁ, ମାଛ ଆସି ସାରିଲାଣି, ଆଉ କ'ଣ କ'ଣ ହେଉଛି ଦେଖିବା ଆଉ।
ବୋଉ ଖାବି।
ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଲା ଏବେଠୁ। ସକାଳରୁ ତିନି ଥର ଚା ସରିଲାଣି, ଏବେ ଆଉ ଥରେ ଚା ହେବ। ଏବେ ଆଉ ଥରେ ଚା କରିକି ସମସ୍ତଙ୍କୁ ଦେଇଦେବା ପିଇବା ପାଇଁ। ଚାଲନ୍ତୁ।
ପିଇବି।
ଏପଟେ ଅଫିସ୍ କାମ ଚାଲିଛି ଦେଖନ୍ତୁ। ଘରେ ଆମର ଅଫିସ୍, ଘରେ ଅଫିସ୍ ସକାଳୁ 11ଟା ଯାଏଁ, ତାପରେ 4ଟା ବେଳେ ଅଫିସରେ ଅଫିସ୍। ତ ଘରକୁ ଲୋକ ଯେତିକି ଆସୁଛନ୍ତି, ଅଫିସ୍ ସେତିକି ଯାଉନଥିବେ। ତ ଏତକ ଘରେ କାମ ଚାଲିଛି, ଅଫିସ୍ କାମ। ତ ଆଜି କ'ଣ ଖାଇକି ଯିବ ନା
ଆଜି ମାଛ ଟିକେ ଭାଜ, ଗରମ ମାଛ ଭଜା ଟିକେ, ପଖାଳ ଭାତ ଯୋଡ଼େ, ଆଉ ପିଆଜ, ରସୁଣ, ଅଦା ଗୋଟେ ଚକଟା ଗୋଟେ ହବ ଆଉ।
ପଖାଳ ଭାତ। ଓକେ, ହଉ, ଚୁଲିରେ ଭାଜି। ଆଚ୍ଛା, ଚାଲ। ତ ମାଛ ତ ଭଜା ହେବ, ତ ଏଠି ଯେଉଁ ମଞ୍ଜି ଅଛି, ଆଗ ମଞ୍ଜି ଭଜା ହେବ। ମଞ୍ଜି ପାଇଁ ବୋଉ ଏଠି ସବୁ କଟାକଟି କରିଦେଲେଣି। ବୋଉ ପିଆଜ, ଲଙ୍କା, ଧନିଆ ପତ୍ର ବୋଉ ସବୁ କାଟିଦେଲେଣି। ଏଠି ମଞ୍ଜିଟା ହେବ। ନନା ଏଠି ଚା ପିଉଛନ୍ତି। ତ ଏବେ କେତେ ନମ୍ବର ଚା ହେଲା ନନା?
ମୋର ଏଇଟା 4 ନମ୍ବର, I mean 4 Times.
5ଟାରେ ଆଗ ଥରେ ଚା ହେଲା, ତାପରେ 6:30ରେ, ତାପରେ ଏଠୁ 8ଟା ବେଳକୁ, ଏଠୁ ଏବେ ହେଲା ଟାଇମ୍, ଏବେ 9ଟା 16 ହେଲାଣି। ତ ଏବେ ଆଉ ଥରେ 4 ନମ୍ବର ଚା ପିଆ ହେଉଛି। ଆଉ ଚା ହେବ ଯେ ଥରେ ବୋଉଙ୍କର ହେବ, ଆଉ ଆଉ ହେବନି।
ଆଉ
ହଁ, ସରିଲା ଚା ଆଜି। ଆଉ ଯାଇକି ଶୋଇକି ଉଠିଲେ 4ଟା ବେଳକୁ।
ହଉ।
ହଉ ହଉ, ଚାଲ କାମ କରିଦେବା ଜଲ୍ଦି। ତ ସାଙ୍ଗମାନେ, ଏପଟେ ଆମର ମାଛ ଭଜା ପାଇଁ ରେଡ଼ି ହେଇଗଲାଣି। ସମସ୍ତେ ଅପେକ୍ଷା କରିକି ଠିଆ ହେଇଛନ୍ତି, କେତେବେଳେ ମାଛ ଭଜା ହେବ, ଆମେ ପଖାଳ ଭାତକୁ ମାଛ ଭଜା ଖାଇବୁ। ସେଥିପାଇଁ ବୋଉ ଆମର ଲାଗି ପଡ଼ିଛନ୍ତି କାମରେ। ଆଗ ମଞ୍ଜି ଭାଜିଦେବେ, ତାପରେ ଏଠି ମାଛ ନନା ଧୋଇକି ଥୋଇଛନ୍ତି। ଆମେ ଲୁଣ ହଳଦୀ ପକେଇଦେବା।
ଆଉ ଟିକେ ହଳଦୀ।
ଯେତେ ଯାହା ହେଲେ ସୁଦ୍ଧା ବୋଉ।
ବୋଉ ଯେତେ ଯାହା ହୁଅନ୍ତୁ, ତାଙ୍କ ପୁଅ ପାଇଁ ମାଛ ଭାଜିବାଟା ଚୁଲିରେ ସେ ଭାଜିବେ।
ଭାଜିବେ।
ସହି ଦେଇଛନ୍ତି।
ପୁଅ ଆଉ ନାତି ଦି ଜଣ ଯାକଙ୍କର ମାଛ ପସନ୍ଦ, ଚୁଲି ମାଛ ଭଜା।
ମାଛ କାଟିଲା।
ଆଉ
ଆଜି ଗୋଟେ ଉଠିଥାନ୍ତା।
ହେଇପାରିବ।
ଆଉ ପକେଇନି, ଆଉ ପକେଇନି, ଅଳ୍ପ ଟିକେ।
ତ ଚାଲନ୍ତୁ, ବୋଉ ଦେଖନ୍ତୁ ମଞ୍ଜି ଭାଜିଲେ। ଗରମ ଗରମ ମଞ୍ଜି ଭଜା ଠିଆ ହେବ।
ଗୋଟେ କାଗ ହଉ।
ହଉ।
ହବ ଯେ।
ଆଉ ଗୋଟେ ବି ପକେଇଲେ ଚଳିବ।
ପକା ଗୋଟେ।
ସାଇଟିକି ଜାଳ ଢେରେ ଜାଣିଲ।
ଦେଖି ଦେଖି ଦେଖି।
ରହ, ଶୀତଳ ହଉ ଟିକେ, ମୁଁ ହେମିତି ପାରିବିନି।
ଓ।
ହେଲେ ମୋ ଝିଅ ତ ଖାଇବନି ଲୋ। ମୁଁ କେଡ଼େ ବଡ଼ ଭୁଲ କାମ କଲି। ଗୋଟେ ମୋ ଝିଅ ପାଇଁ କରିଦେଇଥାନ୍ତି। ହଉ, ଦେଖିବା, ପିଆଜ ନ ରଖିକି ଗୋଟେ ଛୋଟିଆଟେ କରିବି। ଏଇ ଝିଅ, ମୁଁ ଜାଣିପାରିନି।
କରିଦିଅ ମ।
ନାଇଁ ନାଇଁ।
ନା, ଭଲ ଅଛି। ବୋଉଙ୍କ ହାତ ତିଆରି ମଞ୍ଜି ଭଜା, ମାଛ ଭଜା। ମୋର କିଛି କାମ ନାହିଁ, ମୁଁ ଖାଲି ବସିଲି।
ଉଠିଛୁ କି ଏଥିରେ?
ମୁଁ ଖାଲି ଭିଡ଼ିଓ।
ମଙ୍ଗଳାଙ୍କର ଯୋଉ ଫଟୋ ହେଇଛି, ତୁ ଏଥିରେ କଣ ଉଠିଛୁ?
ମୁଁ ତ କ୍ୟାମେରା ମ୍ୟାନ୍ ହେଇଛି।
ଉଠିବୁ କି?
କ୍ୟାମେରା କାହାକୁ ଗୋଟେ ଧରେଇଥିଲେ ହେଇଥାନ୍ତା। ସେଠି ପଖାଳ ଭାତକୁ ମାଛ ଆଉ ମଞ୍ଜି ଭଜା, ଲୁଣ, ଲଙ୍କା, ରସୁଣ, ପିଆଜ ପାଗ। ତ ଖାଇଦେବେ। ଖାଇ କହିଲ କେମିତି ହେଇଛି ମାଛ ଭଜାଟା ଆଉ ମଞ୍ଜି ଭଜାଟା।
ଓ, ଏକ୍ସିଲେଣ୍ଟ।
ଲଙ୍କା ଚକଟି ନ, ଲଙ୍କା ଚକଟି ଦିଅ।
ଚକଟି ଦେବା ଆଉ। ବୋଉ କ'ଣ ଇଏ ରୋଷେଇ ହବ କି?
ହୁଁ, ବୋଉ କ'ଣ।
ଚାଲନ୍ତୁ, ମସଲା ପାଇଁ ପିଆଜ, ଅଦା, ରସୁଣ, ଟମାଟୋ କାଟିଦେବା। କାଟିକି ମସଲା କରିଦେବା। ବୋଉଙ୍କର ମାଛ ଭଜା ହେଲା ବେଳକୁ ଆମର ମସଲା ହେଇଯାଇଥିବ। ଆଉ ତାପରେ ଝୋଳଟା କରିବା ଚୁଲିରେ। ଆଜି ଚୁଲିରେ ଝୋଳ ହେବ।
ମୁଁ ତ ମେସେଜ କରିଦେଲି, କଣ ଫୋନ କଲି?
ନାଇଁ, ମୁଁ କହିଲି ଗଲା ବନେଇକି ନବା।
ନା ନା, ପାଣି। ୱାସ୍ ପଲି ପରା ତାଙ୍କ ଭାଇ ଘର।
ଆଳୁ ଲଙ୍କା ଲଙ୍କା ହେଇଛି ରେ। ଆସ।
ନା ନା, ଏଠି।
50 ଲାଗି ଦିଆ।
ଝୋଳ କଲେ କ'ଣ ଘୋଡ଼େଇବା ଉଠିଲେ ସେଇଠି ମାଛ ଢାଳିଦେବି, କରିବୁ ଆଉ କାହିଁ ବେଶୀ କରିବି ନୁହଁ।
ନା ମ, ତେଲ ପକେଇବା। ତ ସାଙ୍ଗମାନେ, ଏଠି ମାଛ ଭଜା ସରିଯାଇଛି, ଏଠି ଆଳୁ ଭଜା ବି ସରିଯାଇଛି। ଏପଟେ ମସଲା କଷା ହେଉଛି। ଆଉ ବୋଉଙ୍କ ହାତ ତିଆରି ଆଜି ହେବ ଚୁଲିରେ ମାଛ ଝୋଳ। ନନା ଆଉ ସିଏ ଖାଇକି ପଖାଳ ଯାଇଛନ୍ତି ସ୍କୁଲ ନନାଙ୍କୁ ନେଇକି। ତ ଏଠି ଆମର ମସଲା କଷା ଚାଲିଛି।
ମାଛ ମଞ୍ଜିକି ଆଉ ମାଛ ଭଜା ଖାଇକି ଗଲେ।
ଝୋଳ ହେବ। ମାଛ ମଞ୍ଜି, ମାଛ ଭଜା ଖାଇକି ଗଲେ। ଏପଟେ ଝୋଳ ହେଇଗଲେ, ଆସିଲେ ଗରମ ଭାତ ମାଛ ଝୋଳ ଖାଇବେ। ଆଉ ପୁଅର ଟାଇମ୍ ହେଲାଣି, ମୁଁ ଯାଉଛି ଭାତ ବସେଇଦେବି ଗ୍ୟାସ୍ରେ। ଭାତଟା ଗ୍ୟାସ୍ରେ ହେଇଯାଇଥିବ, ପୁଅ ଆସିଲା ବେଳକୁ ପୁଅ ଗରମ ଗରମ ଭାତକୁ ମାଛ ଝୋଳ ଖାଇବ। ଆଉ କିନ୍ତୁ ତାର ପେଟି ମାଛ ଭଜା ରହିବ ତା ପାଇଁ।
କ'ଣ ଟିକେ ଆଣିବ ଖାଲି ଘୋଡ଼େଇବାକୁ ପାଣି ମତେ ଆଣିଦେବି।
ହଁ, ନନା ଏଠି ସ୍କୁଲରୁ ଆସିକି ଖାଇଲେଣି। ନନା, ଆଜି ମାଛ ଝୋଳଟା କେମିତି ଲାଗୁ?
ଏକ୍ସେଲେଣ୍ଟ, ନା ଜବାବ।
ବୋଉ ଚୁଲିରେ କରିଛନ୍ତି, ତମେ ଗଲା।
ବୋଉ ତ ବୋଉର ସବୁ ଭଲ ଆଉ।
ତ ଏଠି ଆମେ ବୋଉଙ୍କର ମୋର ଖାଇବୁ। ତ ଚାଲନ୍ତୁ ଖାଇଦେବା।
ପୁଅ ଖାଇବନି ଆଉ, ଯାହା ଖାଇଥିଲା ଭଜାରେ ହେଇଛି, ଝୋଳ ମୋଳ ଖାଇବନି। ତାରି ପାଇଁ ମୁଁ କରିଥିଲି, ଖାଇପାରିଲାନି।
ସେ ଭଜା ଖାଇଦେଲେ ତ ମନ ଖୁସି। ଗରମ ଗରମ ମାଛ ଭଜା, ମାଛ ଭଜା ଭାତ ଖାଇଦେଲେ ତ ମନ ଶାନ୍ତି ହେଇଗଲା। ସେ ଝୋଳ ଆଉ ନ ଖାଆନ୍ତୁ, ଆମେ ଖାଇଦେବା। ଆମ୍ବୁଲ, ଲୁଣ, ଲଙ୍କା ପାଗ କରିବେ।
ଚଟଣି।
ଧନିଆ ପତ୍ର ପାଗ କଲେ ଭାତ ଉଡ଼ିଯିବ। ଭାତକୁ ମାଛ ଝୋଳ। ବସୁନୁ, ବସୁନୁ, ଉଠିଲୁ କଣ? ତୁ ଧ୍ୟାନ କରୁଥିଲୁ କ'ଣ ପାଇଁ? ସବୁବେଳେ ଟିକେ ଟିକେ ଧ୍ୟାନ କରିବୁ ତ ମାଇଣ୍ଡ ସ୍ଥିର ରହିବ। ଆଉ 20 ମିନିଟ୍ ଅଛି 4ଟା ହେବାକୁ। 3ଟା 38।
3ଟା 38।
ତୁ ଆଣେ ଯାଇକି ଖାତା ବହି ଆଣିକି ଟିକେ ବସିକି ପାଠ ଲେଖେ ଯା। ଧ୍ୟାନ କରୁଥିଲୁ ବସିକି, ଧ୍ୟାନ ସରିଲା, ଟିକେ ପାଠ ଲେଖେ। ଧ୍ୟାନ ତ କରୁଥିଲୁ, ଉଠିଲୁ କ'ଣ ପାଇଁ? କ'ଣ ପାଇଁ ଉଠି ପଇଲୁ? ଶବ୍ଦ ଶୁଣ। ମୁଁ କୋଉଠୁ ହଇରାଣ କଲି? ମୁଁ ତ ଘରେ କାମ, ମୁଁ ଏପଟେ ଯେତେବେଳେ କାମ କରୁଥିଲି କ'ଣ ପାଉଁଶ ଶବ୍ଦ ଶୁଭୁନଥିଲା? ମୁଁ ମୋ ଯିବା ଆସିବା କରୁଥାଏ। ଧ୍ୟାନ ଯିଏ କରିବ ସିଏ କ'ଣ ସମସ୍ତଙ୍କ ଶବ୍ଦକୁ ଶୁଣିବ? ସିଏ ତାର ଆଖି ବୁଜିକି ତାର ଠାକୁରଙ୍କୁ ଡାକିବ। ତୁମେ ଶବ୍ଦ ଶୁଣିକି ଉଠି ପଡ଼ୁଛ। ଯେଉଁମାନେ ଧ୍ୟାନ କରୁଛନ୍ତି ସେମାନେ ସିଂହ, ବାଘ, ନିଆଁ, ପାଣି ଯେତେ ଯାହା ହେଲେ ବି ଜମା ଉଠିବେନି। ସେ ହିନ୍ଦୁ ବଇଥିବେ ଧ୍ୟାନରେ।
ସିଂହ ହବ କି?
ସିଂହ ଆସି ଗର୍ଜନ କରିବ, ଡରେଇବ, ସେ ଉଠିବେନି। ବାଘ ଆସି ଗର୍ଜନ କରିକି ଡରେଇବ, ସେ ଉଠିବେନି। ବର୍ଷା ହେବ, ବିଜୁଳି ଘଡ଼ଘଡ଼ି ମାରିବ, ସବୁ ହେବ, କିନ୍ତୁ ସେ ଉଠିବେନି। ଧ୍ୟାନ କରିବେ ଏମିତି। ଆଉ ତୁମ ପାଉଁଜି ଶବ୍ଦ ଶୁଣିକି ଉଠି ପଡ଼ୁଛୁ।
ହନୁମାନ, ଶିବ, ଗଣେଶ ମିଶେଇ କରିଛି। ଏଇଟା ହନୁମାନଙ୍କର ବଡ଼ ହନୁମାନ, ଶିବଙ୍କର ଗଣେଶ ଆଉ ଶିବଙ୍କର ଛାଲ, ହନୁମାନଙ୍କ 2ଟା, ଶିବଙ୍କର 1, 2, 3ଟା, ଆଉ ଗଣେଶଙ୍କର ଆଉ ସବୁ।
ଭଲ ହେଇଛି। ଭଲ ହେଇଛି। ତ ଏଇଠି ନନା ସବୁ ମଞ୍ଜି ଆଣିଛନ୍ତି, ବାରିରେ ଲାଗିବ। ପାଳଙ୍ଗ, ଧନିଆ, ଏଠି ଶାଗ।
ଶାଗ।
ଆଉ ନନା କୋଉ ମଞ୍ଜି? ଗୁଆଁର। ଏଇଠି ଧନିଆ ମଞ୍ଜି ଏତକ ଆଜି କଢ଼ା ହେଇଛି। ଏତକ ବତୁରା ହେଲେ କାଲି ସକାଳେ ଲାଗିବ। ଏତିକି ମଞ୍ଜି ଆସିଛି, କାଲି ତ ଲଗା ହବ, ଲାଗିଲେ ଆପଣମାନେ ଦେଖିବେ ଆଉ।
ଶାଗ ମଞ୍ଜି, ଏଠି ଗୁଆଁର ମଞ୍ଜି, ପାଳଙ୍ଗ ମଞ୍ଜି।
ଶାଗ ମଞ୍ଜି ଗୁରା ଭଲ ଚିକି ଚିକି କରୁଛି।
ହୁଁ, ଏଇଟା କୋଶଳା ପରା, ଭଲ ମଞ୍ଜି। କାଲି ବୁଣା ହବ ବାଲି ଦେଇକି ଯୋଡ଼ିଏ।
ସବୁ ବୁଣା ହବ କାଲି ଆଉ ବାରି ବିଲ ଯୋଉ ସେଦିନ ତ।
ଆଜି ସେ କେମିତି ହାଣିଛି ନ ହାଣିଛି ନନା କାଲି ଟିକେ ଦେଖିକି ହାଣିକି।
ଚାଲନ୍ତୁ ତାକୁ ବତୁରେଇ ଦେବା। ଏ ଧନିଆ ମଞ୍ଜିକି ଗୋଟେ କନାରେ ଢଳା ହେଇକି ତାକୁ ବନ୍ଧା ହବ ଭଲରେ। ବନ୍ଧା ହେଇକି ପାଣି ଭିତରେ ପଡ଼ିବ, ପଡ଼ିଲେ କାଲି ତାକୁ ଲଗା ହବ ବାରିରେ। ବୋଉ ଏଠି ତୋରାଣୀ ଟିକେ, ଆଳୁ ସିଝା ଟିକେ, ଲୁଣ, ଲଙ୍କା, ଲେମ୍ବୁ, ପିଆଜ ଖାଉଛନ୍ତି। ବୋଉ ଆଗ ରୁଟି କ୍ଷୀର ଖାଇଥିଲେ, ଆଉ ଏବେ ଭାତ ଯୋଡ଼େ ତୋରାଣୀ ଟିକେ ନ ପିଇଲେ ବୋଉଙ୍କୁ ନିଦ ହେବନି। ବୋଉଙ୍କୁ ଶୀତ ହେଲା, ବୋଉ ଘୋଡ଼େଇ ପଡ଼ିଲେ। ନନା ସିଏ ଯାଇକି ଭୋଜି ଖାଇକି ଆସିଛନ୍ତି, ଆଉ କିଛି ଖାଇବେନି। ବୋଉ ତ ରୁଟି କ୍ଷୀର ତ ଖାଇଥିଲେ, ଆଉ ଟିକେ ଖାଲି ତୋରାଣୀ ନ ପିଇଲେ ନିଦ ହେବନି, ସେଥିପାଇଁ ତୋରାଣୀ ପିଇଲେ। ଯାଉଛି ପୁଅ ପାଠ ଲେଖୁଛି, ତାକୁ ଖୁଆଇଦେବି। ତାକୁ ଖୁଆଇ ସାରିଲା ପରେ ମୋର କାମ ହେଲା ଗ୍ୟାସ୍ର ଅବସ୍ଥା। ରୁଟି କରିଥିଲି ଯେହେତୁ ସବୁଆଡ଼େ ସବୁ ହେଇକି ପଡ଼ିଛି, ଆକୁ ସବୁ ପରିଷ୍କାର କରିବା, ପୁରା ପୁରା ପରିଷ୍କାର କରିକି ସଫାସଫି କରିଦେଇକି ଯିବା ଶୋଇବା ପାଇଁ। ଚାଲନ୍ତୁ, ଏବେ ସମୟ ହେଇଛି 8:30। ପୁଅକୁ ଆଗ ଯାଇକି ଖୁଆଇଦେବା, ନହେଲେ ସେ କିଛି କାମ କରେଇଦେବନି। ତ ସାଙ୍ଗମାନେ, ଏବେ ରୋଷେଇ ଘରଟା ପୁରା ପରିଷ୍କାର କରିଦେଲି, ଆଉ ଗ୍ୟାସ୍ ଉପରେ ସବୁ ଧୁଆଧୁଇ କରିକି ରଖିଦେଇଛି, ତଳ ବି ପୋଛାପୋଛି ହେଇଯାଇଛି। ଏବେ ରୋଷେଇ ଘର କାମ ସରିଲା, ତଥାପି ବି କାମ ସରିନି। ସାଙ୍ଗମାନେ ଦେଖନ୍ତୁ, ଏପଟେ 11ଟା ବାଜିଲାଣି, ମୋର ପୁଣି ଆହୁରି ବି କାମ ଅଛି। କ'ଣ କାମ ଅଛି ନା, ସମସ୍ତେ ଶୋଇସାରିଲେଣି, ହେଲେ ପୁଅର ଏପର୍ଯ୍ୟନ୍ତ ରୁଟିନ୍ ହିଁ ସଜଡ଼ା ହେଇନି। ତ ଘରେ ଏମିତି ସବୁ ପଡ଼ିଛି। ଏବେ ତା ରୁଟିନ୍ଟା ସଜାଡ଼ିକି ଥୋଇଦେବି, ତାପରେ ଶୋଇପଡ଼ିବ। ତ ସାଙ୍ଗମାନେ, ଏଠି ତ ସମସ୍ତେ ଶୋଇପଡ଼ିଲେଣି, ତ ମୁଁ ଆଉ ଏଠି କିଛି କଥା କହିପାରିଲିନି, ଭଏସ୍ ଅଫ୍ ଦେଇଦେଇଛି। ତ ଏପଟେ ଚାଲନ୍ତୁ ପୁଅର ରୁଟିନ୍ ସଜାଡ଼ି ଦେବା, କାରଣ ସକାଳୁ ତରତର ହେଇକି ଉଠିକି ତାକୁ ରେଡ଼ି କରିକି ଗଲାବେଳକୁ ଆଉ ରୁଟିନ୍ଟା ସଜାଡ଼ି ହେଲା ବେଳକୁ କ'ଣ ମନେ ପଡ଼ିବ, ମନେ ପଡ଼ିବନି। ତଥାପି ବି ଦିନେ ଦିନେ ଗୋଟେ ଗୋଟେ ବହି ତ ମନେ ପଡ଼ୁନି ରଖିବାକୁ। ତ ଚାଲନ୍ତୁ ତାର ସବୁ ସଜାଡ଼ିକି ରଖିଦେବା। ସେ ଲେଖାଲେଖି କରିକି ସବୁ ଜିନିଷ ଏମିତି ପକାଇ ଦେଇକି ଶୋଇପଡ଼ୁଛି, ଆଉ ଛୋଟ ପିଲା ସିଏ, ତ ତାର ଆମେ ସଜାଡ଼ିକି ଥୋଇଦେବା। ପେନସିଲ୍, କଟର, ରବର ସବୁ ସଜାଡ଼ିକି ଥୋଇ ଦେଇକି ବହି ଯାହା ଅଛି କାଲି ପାଇଁ ସବୁ ସଜାଡ଼ିକି ଥୋଇଦେବା। ଆଉ ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଗୁଡ଼ିକ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଯଦି ସବସ୍କ୍ରାଇବ୍ କରିଛନ୍ତି ତ ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। ତ ଆପଣମାନଙ୍କୁ ତ ସବସ୍କ୍ରାଇବ୍ କରିବାକୁ ପଇସା ପଡ଼ୁନି ନା, ତ ଖାଲି ଟିକେ ଗୋଟେ ସୁଇଚ୍କି ଅନ୍ କରିବା କଥା। ତ ସବସ୍କ୍ରାଇବ୍ କରିଦିଅନ୍ତୁ ନା, ତ ଏତେ ହେଳା କାରଣ ପାଇଁ କରୁଛନ୍ତି? ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ଦେଖନ୍ତୁ, ପୁଅର ମୁଁ ଏଠି ରୁଟିନ୍ ସବୁ ସଜାଡ଼ିକି ଥୋଇ ଦେଉଛି। ତାପରେ କ'ଣ କରିବା, ଆମେ ଲାଇଟ୍ ଅଫ୍ କରିକି ଶୋଇପଡ଼ିବା, କାରଣ ସକାଳୁ ପୁଣି 5ଟାରୁ ଉଠିବାକୁ ପଡ଼ିବ। କାଲି ସହଜ ଗୁରୁବାର ଅଛି, କେତେ ତ କାମ। ତ ଚାଲନ୍ତୁ, ଆଜି ଘର ଦ୍ୱାର ସଫାସଫି ସବୁ ସରିଯାଇଛି। କାଲି ସକାଳୁ ବେଶୀ କିଛି କାମ ନାହିଁ ଘର ପାଇଁ, ଖାଲି ଯାହା ଭୋଗ ପାଇଁ ଜିନିଷ ହେବ। ଆଉ ତ ଚାଲନ୍ତୁ, ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିନ୍ତ ଜଣାଇବେ। ତ ଆଉ କ'ଣ କହିବି? ତ ସାଙ୍ଗମାନେ, ଆମେ ଏଇଠି ରହିଗଲୁ। ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ, ଜୟ ବୀର ହନୁମାନ। ନମସ୍କାର ସାଙ୍ଗମାନେ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ବାଏ ବାଇ।